ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହେଲେଣି। ସ୍ମୃତିରଞ୍ଜନ, ବେଦବ୍ୟାସ ପୀଠରେ କେତେ ଭିଡ଼ ରହିଛି? ଆପଣଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆପଣଙ୍କ ପଛ ପାଖରେ ଛିଡ଼ା ହୋଇଛନ୍ତି ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। କେତେ ଉତ୍ସାହ ରହିଛି ଆଜି ଜାଗର ଯାତ୍ରା ପାଇଁ ସେମାନଙ୍କର?
ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ବି ମହାଶିବରାତ୍ରି ପାଇଁ ଶୁଭେଚ୍ଛା ଜଣାଇବି ଏବଂ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ବର୍ତ୍ତମାନ ଶୈବପୀଠ ଆଉ ବେଦବ୍ୟାସ ପୀଠରେ ବର୍ତ୍ତମାନ ଅଛୁ। ପ୍ରଥମତଃ ଆପଣ ଚିତ୍ର ଟିକେ ଦେଖନ୍ତୁ, କୋଉ ଭଳିଆ ଭିଡ଼ ରହିଛି, ଲୋକଙ୍କର ସମାଗମ ରହିଛି, ହଜାର ହଜାର ଲୋକ ଏଠି ଆସିଛନ୍ତି। ଏବଂ କହିବା ଯେଉଁ ବିଶ୍ୱ ପ୍ରସିଦ୍ଧ କହିବା ଶୈବପୀଠରେ ଲୋକଙ୍କର ଯେଉଁ ଗହଳି, ଆପଣ ଗହଳି ଦେଖି ଅନୁମାନ କରିପାରୁଥିବେ ଲୋକଙ୍କର କେତେ ଭକ୍ତିମୟ ପରିବେଶ ରହିଥିବ ରାଉରକେଲା ବେଦବ୍ୟାସ ପୀଠରେ। ଏବଂ ଯଦି କହିବା ରାଉରକେଲା ସହରରେ ବିଭିନ୍ନ ଶୈବପୀଠ, ବେଦବ୍ୟାସ ପୀଠରେ, ବିଭିନ୍ନ ଶୈବପୀଠରେ ଏଭଳିଆ ଭିଡ଼ ରହିଛି ଏବଂ ଲୋକଙ୍କ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ସକାଳ 4ଟାରୁ ଲୋକ ଆସିଛନ୍ତି, ଭିଡ଼ ଜମେଇ ରଖିଛନ୍ତି ଏବଂ ସମସ୍ତ ବହୁତ ଉତ୍ସାହ ଲୋକମାନେ ଅଛନ୍ତି, କାହିଁକିନା ଶିବଙ୍କ ଯେହେତୁ ଶିବରାତ୍ରି ଅଛି, ସେ ବ୍ରତଧାରୀମାନେ ଅଛନ୍ତି, ବ୍ରତ କରୁଛନ୍ତି। କିଛି ଶ୍ରଦ୍ଧାଳୁ ସହିତ ଟିକେ ଆଲୋଚନା କରିବାକୁ ଟିକେ ଚେଷ୍ଟା କରିବା। କଣ ଏଇଟା କହିବେ? क्या बोलना चाहेंगे? कितना देरी से आए?
अभी तो मैं आधा घंटा से ज़्यादा हो गया।
अच्छा, कितना भक्तिमय परिवेश, इतना भीड़ देखे कितना अच्छा लग रहा है?
बहुत अच्छा, जल्दी।
हाँ, ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଯଦି କହିବା ଯେଉଁ କହିବା ଆପଣଙ୍କର ଯେଉଁ ଚନ୍ଦ୍ରଶେଖର ମନ୍ଦିର, ଯେଉଁ ବେଦବ୍ୟାସ ପୀଠ ରହିଛି, ସେଠି ଲୋକଙ୍କ ଭିଡ଼ ରହୁଛି ଏବଂ କହିବା ସକାଳ 4ଟାରୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେମିତି ବ୍ୟାରିକେଟିଂରେ ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନେ ଯାଇ ଯିବେ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି ଏବଂ ଲୋକମାନେ ସିଧାସଳଖ ଦର୍ଶନ କରିବେ, କାହିଁକିନା ଶ୍ରଦ୍ଧାଳୁଙ୍କ ଭିଡ଼ ଦୃଷ୍ଟି ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଲାଇନ୍ ଲାଗିଛନ୍ତି ସକାଳୁ ସକାଳୁ। କହିବା ମହାଶିବରାତ୍ରି କହିବା
Sorry, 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 sorry.
ଏଭଳିଆ ଭିଡ଼ ଦେଖିବାକୁ ମିଳୁଛି। ଏବେ କହିବା କେତେ ଭଲ ଲାଗୁଛି? ବ୍ରତ କରିଛନ୍ତି?
ଆଜି ଉପାସ, ନିର୍ଜଳ ଉପାସ।
ଆଚ୍ଛା, ନିଜ ପାଇଁ କରିଛନ୍ତି, ପୁଣି ସକାଳୁ ସକାଳୁ ଭିଡ଼ ଦେଖୁଛି, କେତେ ଭକ୍ତିମୟ ପରିବେଶ, କେତେ ଭଲ ଲାଗୁଛି?
ଠାକୁରଙ୍କୁ ତ ଦର୍ଶନ କରିବାକୁ ପଡ଼ିବ, ସମସ୍ତେ ଭକ୍ତି ପାଇଁ ଛିଡ଼ା ହେଇଛନ୍ତି।
ମ୍ୟାଡ଼ାମ, କ'ଣ କହିବେ, କେତେ ଭଲ ଲାଗୁଛି?
ନିହାତି ବହୁତ ଆନନ୍ଦ ଲାଗୁଛି, ବହୁତ ମହାଆନନ୍ଦ।
ହଁ,
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ବ୍ରତ କରିଛନ୍ତି?
ହଁ, ବ୍ରତ କରିଛୁ ଆମେ, ପୁରା ଉପାସ କରିଛୁ, ପୁରା ପୁରା।
ହଁ, ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, କହିବେ ସମସ୍ତେ ବ୍ରତଧାରୀ ମାନେ ଅଛନ୍ତି, ସକାଳୁ ସକାଳୁ ନିର୍ଜଳ ଉପବାସ କରିଛନ୍ତି ଏବଂ କହିବା ସମସ୍ତ ଖୁସି ରହିଛନ୍ତି।
ଏଇଠି ଆରାମସେ ଆରାମସେ।
ଏବଂ କହିବା ଶୈବ ପୀଠ ଯୋଉ ରହିଛି, ଏଇଠି ମାହାତ୍ମ୍ୟ ରହିଛି, ଯଦି ଏଠି ଶିବଙ୍କ ମୁଣ୍ଡରେ ପାଣି ଢଳାଯାଏ, ନିଶ୍ଚିତ ଭାବରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ସମସ୍ତ ଲୋକଙ୍କ ରହିଛି। ସେଇଥିପାଇଁ ସକାଳୁ ସକାଳୁ ରାଉରକେଲା ସହରର ଯୋଉ ବେଦାନ୍ତ ପୀଠରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମ୍ୟାଡ଼ାମ, କୋଉଠି ଆସିଥିଲେ? କେତେ ଭଲ ଲାଗୁଛି? कैसा लग रहा है? अच्छा, क्या बोलना चाहिए, पानी डालने जा रहे हैं तो फीलिंग कैसा है क्या? अच्छा, ଯଦି କହିବା ସକାଳୁ ସକାଳୁ ଲୋକମାନେ ଆସୁଛନ୍ତି। ଯୋଉ ଶୈବପୀଠ ରହିଛି ରାଉରକେଲାର, ଅନେକ ଶୈବପୀଠ ରହିଛି, ଅନେକ ଶୈବପୀଠରେ ସବୁ ଭିଡ଼ ଏଇଭଳିଆ ଦେଖିବାକୁ ମିଳୁଛି। ଏବଂ ଯୋଉ କହିବା ରାଉରକେଲା ସହରର ଯେମିତି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ଯେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରାଯାଇପାରିବ, ଏ ବିଭିନ୍ନ ପ୍ରକାରର ଦିଗକୁ ନେଇକି ମଧ୍ୟ ଶାନ୍ତି ଶୃଙ୍ଖଳା ବ୍ୟାରିକେଡ କରାଯାଇଛି। ବ୍ୟାରିକେଡ ଦ୍ୱାରା ଲୋକମାନେ ଲାଇନରେ ଆସୁଛନ୍ତି ଏବଂ ସିଧାସଳଖ ଦର୍ଶନ ଠାକୁରଙ୍କ କରିପାରୁଛନ୍ତି।
ନିହାତି ସ୍ମୃତିରଞ୍ଜନ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ହେଉଛି ରାଉରକେଲା ବେଦବ୍ୟାସ ପୀଠର ଏବଂ ଯେଉଁଠି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ସକାଳୁ ସକାଳୁ, ମାନସିକଧାରୀ ବ୍ରତ ରଖିଛନ୍ତି, ଜାଗର ଯାତ୍ରା ପାଇଁ ସକାଳୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନ୍ଦିରକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆଜି ରାଜ୍ୟର ସବୁ ପ୍ରମୁଖ ଶୈବପୀଠ ଗୁଡ଼ିକରେ, ସବୁ ଶୈବପୀଠ ଗୁଡ଼ିକରେ ଆଜି ଏମିତି ଭିଡ଼ ହିଁ ଦେଖିବାକୁ ମିଳୁଛି। ପୁଣି ଥରେ ପ୍ରଭୁ ଲିଙ୍ଗରାଜଙ୍କ ପୀଠକୁ ଯିବା, ସେଠି ମଧ୍ୟ ପ୍ରବଳ ଭିଡ଼ ରହିଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ଗର୍ଭଗୃହ ନିକଟରୁ ଆପଣ ସୂଚନା ଦେଉଥିଲେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସାହାଣମେଲା ଦର୍ଶନ କରୁଛନ୍ତି। ଆହୁରି କ'ଣ କ'ଣ ସବୁ ବ୍ୟବସ୍ଥା ହୋଇଛି, କେତେ ସମୟ ପର୍ଯ୍ୟନ୍ତ ଏ ସାହାଣମେଲା ଦର୍ଶନ ଚାଲିବ? ଓକେ, ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ, ଯୋଡ଼ିବାକୁ ନିରୁପମାଙ୍କୁ, କାରଣ ବିଭିନ୍ନ ଶୈବପୀଠର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସବୁ ଜାଗାରେ ଶୃଙ୍ଖଳିତ ଭାବରେ ଯେମିତି ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିପାରିବେ ସେଥିପାଇଁ ଧାଡ଼ିର ବ୍ୟବସ୍ଥା କରାଯାଇଛି, ବାରିକେଡର ବ୍ୟବସ୍ଥା କରାଯାଇଛି। ସମସ୍ତେ ଧାଡ଼ି ବାନ୍ଧି ଆସି ଜଣଙ୍କ ପରେ ଜଣେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ଜାଗର ଯାତ୍ରା, ଭକ୍ତଟିଏ ମନରେ ସବୁବେଳେ ଆଶା ଥାଏ କି ସକାଳୁ ସକାଳୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବ। ଆଜି ମାନସିକ ରଖିଥାନ୍ତି ସମସ୍ତେ, ତେଣୁ ପୁରା ଶୈବପୀଠରେ ଆଜି ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳୁଛି। ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଫୁଲରେ ସଜେଇ ହୋଇଛି।
ଆଜି ଜାଗର ଯାତ୍ରା ପାଇଁ ଉତ୍ସାହ ରହିଛି ଶ୍ରଦ୍ଧାଳୁମାନଙ୍କ ଭିତରେ। ଅନେକ ମାନସିକ ରଖିଛନ୍ତି, ବ୍ରତ ରଖିଛନ୍ତି। ସନ୍ଧ୍ୟାରୁ।